ଆଜିର ୱେଦର ପୁରା ବହୁତ ମସ୍ତ ଅଛି। ଗାଇଜ୍, ଏଇଠି ଚିଙ୍ଗୁଡ଼ି ଭଜାଟା ସରିଲାଣି, ଦେଖନ୍ତୁ କେତେ। ଗାଇଜ୍, ଏଇଠି ଏମିତି କୋକୋନଟ୍ ମିଲ୍କ ମିଳେ। ଗାଇଜ୍, ଆମର ଏଇଠି ରଜ special. Hi everyone, welcome back to my channel. First of all, ନମସ୍କାର ସମସ୍ତଙ୍କୁ। ଫାଇନାଲି ଶେଷ ରଜ ଆସିଗଲା, ମାନେ ଆଜି ଲାଷ୍ଟ ଡେ। ତ ଆପଣମାନେ ଲୁଡ଼ୋ, ତାସ୍ ଏସବୁ ଖେଳୁଛନ୍ତି ନା ନାହିଁ, କମେଣ୍ଟରେ କହିବେ ମୋତେ। ମୋ ପାଖରେ ତ ଏଠି କିଛି ନାହିଁ, ତ ମୁଁ ଏଇ ପିସି, ମାନେ ପିସି କହୁଛି, ପିଏସ୍ରେ ଗେମ୍ ଖେଳି ଦେଉଛି ଆଉ। ତ ଆଜି ହେଲା ଶେଷ ରଜ। ପ୍ଲାନ୍ କ'ଣ ଆଜି ହେଉଛି, ମୁଁ ବନେଇବି ପ୍ରନ୍ ମଲାଇ କରି। ଆଜି ଶେଷ ରଜଟା ଟିକେ ଭଲ ଖାଇବା ଖାଇଦେବା। ସବୁଦିନ ତ ଭଲ ଖାଇବା ହିଁ ଖାଏ, କିନ୍ତୁ ସ୍ପେଶାଲ୍ ହେଉଛି ରଜ ସ୍ପେଶାଲ୍ ଆଉ ତ ସେଇଟା ହେଲା କଥା। ତ ମୁଁ ଭାବିଲି ଆଜି ଶେଷ ରଜଟା ଯାଉଛି ଗାଧେଇ ପାଧେଇ, ସକାଳୁ ଉଠି ଗାଧେଇ ପୂଜା କରି। ଦେଖନ୍ତୁ, ଏଇ ନୂଆ ଟି ସାର୍ଟଟା ମୋର ଭଲ ଲାଗୁଛି କି ନାହିଁ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏମିତି କଲର୍ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ କେମିତି ଲାଗିଲା ମୋ ଟି ସାର୍ଟଟା କହିବେ। ଆଉ ଆଜି ବନେଇବା ପ୍ରନ୍ ମଲାଇ କରି, ତା ସହିତ ଗାର୍ଲିକ୍ ନାନ୍ ବନେଇବି। ରାତିରେ ତ ରାଇସ୍ ଖାଇଦେବୁ ଭାବୁଛି, କିନ୍ତୁ ଏବେ ଗାର୍ଲିକ୍ ନାନ୍ ଖାଇବି। ତ ଗାର୍ଲିକ୍ ନାନ୍ ସହିତ ପ୍ରନ୍ ମଲାଇ କରି। ଏଠି ମୁଁ ୟୁଜୁଆଲି ଆଗରୁ ଯେତେ ଥର ବନେଇଛି, ସେତେବେଳେ ମୁଁ ମାନେ ନଡ଼ିଆଟାକୁ କୋରିକି ତା'ର ରସ ବାହାର କରିକି, ମାନେ ସେ ମିଲ୍କଟା ୟୁଜ୍ ହୁଏ ଯେଉଁ ପ୍ରନ୍ କରିରେ। କିନ୍ତୁ ଏଠି ତ ନଡ଼ିଆ ମାନେ ଭରସା ନାହିଁ, ତ ସେଥିପାଇଁ କି ମୁଁ କହିଥିଲି ମୋ ହଜବେଣ୍ଡକୁ, ସେ ଯାଇଥିଲେ, ମୋ ଦେହଟା ଭଲ ନଥିଲା, ମୁଁ ଯାଇନଥିଲି ସୁପର ମାର୍କେଟ, ସେ ଯାଇଥିଲେ, ନେଇକି ଆସିଥିଲେ କୋକୋନଟ୍ ମିଲ୍କ। ତ କୋକୋନଟ୍ ମିଲ୍କରେ ସେ ଯେଉଁ କ୍ୟାଣ୍ଡ ବାଲା ଆସିଛି, ମୁଁ ବି କେବେ ଖୋଲିନି କି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଖୋଲିବି। ତ ଆଜି ବନେଇବା ଆମେ ପ୍ରନ୍ ମଲାଇ କରି। ବାସ୍, ଟିକେ ଭଲ ଖାଇବା ଖାଇକି ରଜକୁ ଏଣ୍ଡ କରିବା। ଆଉ ତାପରେ ଫେର ବର୍ଷେ ପୁରା ଅପେକ୍ଷା କରିବାକୁ ପଡ଼ିବ, ଫେର ଆସିବ ରଜ ଆର ବର୍ଷ, ନାଇଁ କି? ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କେମିତି କ'ଣ ମୁଁ ବନଉଛି ପ୍ରନ୍ ମଲାଇ କରି ଟିକେ ଟିକେ ଦେଖେଇଦେବି ଆପଣଙ୍କୁ। ଆଉ ବାସ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟା। ଆଜିର ୱେଦର ପୁରା ବହୁତ ମସ୍ତ ଅଛି। ପୁରା ସ୍କାଏ ପୁରା ବ୍ଲୁ, ପୁରା ମାନେ ପୁରା ଖରା, ବହୁତ ଜୋରେ ଖରା ଆସିଲାଣି। କପଡ଼ା ବି କିଛିଟା ଏଇ ଗାଧେଇ ପାଧେଇକି ଯେଉଁ ଟାୱେଲ୍ ୱାୱେଲ୍ ଅଛି, ସେଇଟା ଭାବୁଛି ମୁଁ ଷ୍ଟାଣ୍ଡଟା ନେଇକି ବାହାରେ ରଖିଦେବି। କିନ୍ତୁ ଭଲ ଲାଗୁଛି, ଆଜି ଖରା ଟିକେ ହେଇଛି। ଖରା ଟିକେ ହେବା କଥା, ମାନେ ଏଠି ଏତେ ଥଣ୍ଡାକୁ ବର୍ଷା ହେଲା ବେଳକୁ ମାନେ ପୁରା ମୁଣ୍ଡ ଖରାପ ଲାଗିଯାଉଛି, କିନ୍ତୁ ଆଜି ଖରା ହେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବା ଆଉ ଟାଇମ୍ରେ ଖାଇକି ପୁଣି ବ୍ଲଗ୍ ଏଡ଼ିଟ୍ କଲେ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟା ଆସିବ। ଚାଲନ୍ତୁ। ମାନେ ଆଜି ବି ମୋ ଦେହଟା ଭଲ ନାହିଁ, ମାନେ ପୁରା 3 ଦିନ ରଜ ଯେମିତି କାହାର ନଜର ଲାଗିଗଲା ଭଳିଆ ମୋତେ ଏତେ ଥଣ୍ଡା ଖାସ, ମାନେ ତାପରେ ଏଠି ବି ବର୍ଷା ବି ହେଉଛି, ମାନେ ଏଠି ବି ୱେଦର୍ ଚେଞ୍ଜ ହେଇ ହେଇ ଚାଲିଛି। ତ ସେଇଟା ବି ଗୋଟେ 3 ଦିନ ରଜ ପୁରା ମାନେ ମୁଁ ମୋ ସାଇଡ଼ରୁ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ହେଲ୍ଥ କିଛି ନାହିଁ। ଲାଷ୍ଟ ଶେଷ ରଜଟା। ଚାଲନ୍ତୁ, ଆଜି ବନେଇବା ପ୍ରନ୍ ମଲାଇ କରି। ଆପଣମାନଙ୍କୁ ବି ମଜା ଆସିବ, ଆଜି ବହୁତ ଟେଷ୍ଟି ବନେଇବି। ଚାଲନ୍ତୁ ବନେଇବା। ଆଜିର ୱେଦର୍ ଦେଖନ୍ତୁ, କେତେ ମସ୍ତ ୱେଦର୍ ଅଛି, ପୁରା ବ୍ଲୁ ସ୍କାଏ, ବଢ଼ିଆ ଅଛି ନା ୱେଦର୍? ପୁରା ଖରା ହେଉଛି ଦେଖନ୍ତୁ, ଆଜି ବର୍ଷା ଫର୍ଷା କିଛି ନାହିଁ। ଦେଖନ୍ତୁ, ଏଇଠି ଏମିତି ଟେଲ୍ ଅଫ୍ ପ୍ରନ୍ସ ମିଳିଯାଏ, ମାନେ ୟାକୁ ଖାଲି ଧୋଇକି ବନାଅ, କାହିଁକିନା ଏଥିରେ ସବୁ ଚୋପା ଫୋପା ସବୁ କାଢ଼ି ଦେଇଛନ୍ତି। ତ ବହୁତ ମସ୍ତ। ଏଥିରେ ଏବେ ହଳଦୀ ଆଉ ଲୁଣ ଗୋଳେଇ ଦେବା। ଆକୁ ଧୋଇ ଦେଇଛି ମୁଁ, ଇଏ ଫ୍ରୋଜେନ୍ ଥାଏ, ଆକୁ ଟିକେ ଧୋଇଦେଲେ ହାଲକା ଗରମ ପାଣିରେ ସେ ପୁରା ନର୍ମାଲ୍ ହେଇଯିବ। ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବା। ଚାଲନ୍ତୁ, ଏଥିରେ ଫାଷ୍ଟ ମୁଁ ଲୁଣ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଦେବା ଟିକେ, ଏତିକି ଠିକ୍ ଅଛି। ଏବେ ଏଥିରେ ମୁଁ ରାଗ ଲଙ୍କା ଗୁଣ୍ଡଟା ଏଇଟା ପକାଉଛି, କାହିଁକି ନା କଲର୍ ମାନେ କାଶ୍ମୀର ରେଡ଼୍ ଚିଲିଟା କରିରେ ପଡ଼ିବ। ଚାଲନ୍ତୁ ମିକ୍ସ କରିଦେବା, ବଢ଼ିଆ ସେ ମ୍ୟାରିନେଟ୍ କରିଦେବା।
ଭଲସେ ମିକ୍ସ କରିଦେଇକି ରଖିଦେବା। ଆଉ ତା ଭିତରେ ମୁଁ ପିଆଜ, ଟମାଟୋ ଏସବୁ ବ୍ଲେଣ୍ଡ କରିକି ରେଡ଼ି କରିବି। ଆଉ ଇଏ ଟୋଟାଲ୍ 25ଟା ଅଛି, ମାନେ ଜଣକା 6-7 ପିସ୍ ଲେଖା ଖାଇଲେ ବି ରାତି ଆଉ ଏବେ ପାଇଁକି ଲଞ୍ଚ ପାଇଁକି ବି ହେଇଯିବ। ତ ବଡ଼ ବଡ଼ ବି, ଇଏ ବଡ଼ ବଡ଼ ଚୁଙ୍ଗୁଡ଼ି ପୁରା। ଗାଇଜ୍, ମୁଁ ଏଇଥିରେ 2ଟା ଟମାଟୋ ନେଇଯାଇଛି, ଆକୁ ବ୍ଲେଣ୍ଡ କରିବି। ଆଉ ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି 2ଟା ପକାଇବି। ତାକୁ ଗରମ ପାଣିରେ ଭିଜେଇ ଦେଇଛି, ତ ଆକୁ ବ୍ଲେଣ୍ଡ କରିଦେବା। ଏଇଠି ଦେଖନ୍ତୁ, ପିଆଜଟା ବି କଟା ହେଇଯାଇଛି ପୁରା, ଇଏ ରେଡ଼ି ଅଛି ପୁରା ଏକଦମ। ଚାଲନ୍ତୁ, ଆମେ କଢ଼େଇ ବସେଇ ଦେଇଛି। ଦେଖନ୍ତୁ, କଢ଼େଇ ବସା ହେଇସାରିଲାଣି, ତେଲ ଦେବି, ଚୁଙ୍ଗୁଡ଼ିଟା ଭାଜିବା, ତାପରେ ବନେଇବା ଷ୍ଟାର୍ଟ କରିବା। ଠିକ୍ ଅଛି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ଦେଇଦେଇଛି ଭାଜିବା ପାଇଁକି। ଆକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ରବର ଭଳିଆ ହେଇଯିବ। ହାଲକା ଭଜା ହେବ। କଲର୍ଟା କେତେ ସୁନ୍ଦର ଆସିଛି। ଲଙ୍କାଗୁଣ୍ଡ ପଡ଼ିଥିଲା ନା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ସବୁବେଳେ ଟିକେ ଲଙ୍କାଗୁଣ୍ଡ ଦେଇକି ଭାଜିଲେ ତା'ର କଲର୍ଟା ବହୁତ ମସ୍ତ ଆସେ। ବହୁତ ସୁନ୍ଦର ଦେଖାହେଉଛି। ଚିଙ୍ଗୁଡ଼ି ମୋର ଫେଭରେଟ୍ ପୁରା। ଟୋଟାଲ୍ ନନଭେଜ୍ରେ ଚିକେନ୍ ପରେ ଚିଙ୍ଗୁଡ଼ି। ୱାଓ, କେତେ ଟେଷ୍ଟି ଦେଖାହେଉଛି। ଚାଲନ୍ତୁ, ମୁଁ ଆକୁ ଭାଜି ଇଏ ହେଇଗଲାଣି, ମୁଁ କାଢ଼ି ଦିଏ ଆକୁ। ଗାଇଜ୍, ଏଇଠି ଚିଙ୍ଗୁଡ଼ି ଭଜାଟା ସରିଲାଣି। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି ନା, ଖାଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ବନେଇବା, ଜଲ୍ଦି ବନିଯିବ। ଅଧଘଣ୍ଟାରେ ସବୁ ରେଡ଼ି ଅଛି, ହାଫ୍ ଆନ୍ ଆୱାରରେ ବନିଯିବ। ଟେଷ୍ଟି, ବହୁତ ବଢ଼ିଆ ସ୍ମେଲ୍। ଚାଲନ୍ତୁ ବନେଇବା, ଜଲ୍ଦି ଜଲ୍ଦି ବନେଇଦେବା। ଏଇଠି ସବୁ ମୁଁ ଗୋଟା ମସଲା ନେଇଯାଇଛି, ଡାଲଚିନି, ଗୁଜୁରାତି, ତାପରେ ତେଜପତ୍ର, ଲବଙ୍ଗ, ଆଉ କ'ଣ, ବାସ୍ ଏତିକି ଟିକେ। ଚାଲନ୍ତୁ ପକାଇବା। ହାଲକା ଟିକେ ଚିନି ଦେଇଦେବେ ତେଲରେ, ତାପରେ ପିଆଜ ପକାଇଦେବେ। ଆଉ ପିଆଜ ପକାଇକି ତାକୁ ଭଲସେ ଜାରିଲା ପରେ ଅଦା ରସୁଣ ପେଷ୍ଟ। ଆଉ ଚାଲନ୍ତୁ ଗାଇଜ୍, ଦେଖନ୍ତୁ ଏଇଠି ପିଆଜଟା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ମାନେ ପୁରା ରେଡ଼୍ ଅନିଅନ୍ ହେଲେ ପୁରା ପିଙ୍କିସ୍ ଟାଇପ୍ର ଯେମିତି ଦେଖାଯାଉନି ଏବେ, ସେମିତି ଦେଖାହେଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ଦେବେ। ଆଉ ଏବେ ମୁଁ ଦେଉଛି ginger garlic paste. Ginger garlic paste ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିଦେବେ ଫାଷ୍ଟ। ତାପରେ ୟା ପରେ ସବୁ ମସଲା ପଡ଼ିବ, ତାପରେ ଟମାଟୋ ପ୍ୟୁରି। ଆଉ ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ସଲ୍ଟ, ତାପରେ ହଳଦୀ ପାଉଡ଼ର, ଏଇଟା ହେଲା ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ମସଲାଟାକୁ ଭଲସେ କଷିଦେବେ ଏମିତି। ଟିକେ ହାଲକା ପାଣି ଦେଇଦେବା, ସେ ଭଲସେ କଷି ହେଇଯିବ। ଏଇଠି ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଚାଲନ୍ତୁ ଟମାଟୋ ପ୍ୟୁରିଟା ଦେଇଦେବା। ତାପରେ ଫେରେ ଆଉ 10-15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆକୁ କଷିଦେବା। କଲର୍ଟା ବଢ଼ିଆ ଆସିବ, କାହିଁକି ନା ପୁରା ଲାଲ ଟମାଟୋ ଆଜି ମୁଁ ୟୁଜ୍ କରିଛି। ତାପରେ କାଶ୍ମୀରୀ ରେଡ଼୍ ଚିଲି ବି ୟୁଜ୍ ହେଇଛି, ସେଥିପାଇଁ ଏଥିରେ ରାଗ ଲଙ୍କାଗୁଣ୍ଡ ଆଉ ଦେଇନି, ଯାହା ଚୁଙ୍ଗୁଡ଼ିରେ ଭଜା ହେଇଛି। ଲୁଣଟା ଦେଖିକି ଦେବେ, କାହିଁକି ନା ଚୁଙ୍ଗୁଡ଼ିରେ ବି ଲୁଣ ପଡ଼ିଥିଲା ନା, ଦେବେ ତ। ଏଇଟା ସ୍ୱିଟ୍ ସ୍ପାଇସି ସବୁର ଟେଷ୍ଟ ଆସେ ପ୍ରନ୍ ମଲାଇ କରି। ଏଇଠି ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷା ହେଇସାରିଲାଣି, ତେଲ ଉପରକୁ ଆସିଯାଇଛି। ଚାଲନ୍ତୁ ପ୍ରନ୍ସ ଗୁଡ଼ା ପକାଇଦେବା। ପକାଇକି ୟାକୁ ବଢ଼ିଆ ସେ ମିକ୍ସ କରିଦେଇକି ହାଲକା ପାଣି ଦେଇକି କିଛି ସମୟ ଛାଡ଼ି ଦେଇକି ତାପରେ କୋକୋନଟ୍ କ୍ରିମ୍, କୋକୋନଟ୍ ମିଲ୍କ ପକାଇବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ଦେଇଦେଇଛି।
ବଢ଼ିଆ ହେଇଛି କଷାଟା ପୁରା। ଏଇଠି ଟିକେ କରି ପାଉଡ଼ର ବି ଦେଇପାରିବେ। ମୁଁ କରି ପାଉଡ଼ର ଟିକେ ଦେଇଦେବି ଆଉ ଗରମ ମସଲା ଦେବି ଲାଷ୍ଟକୁ ୱିଥ୍ ଧନିଆ ପତ୍ର। ଆଉ ଗାଇଜ୍, ଏଇଠି ଏମିତି କୋକୋନଟ୍ ମିଲ୍କ ମିଳେ ତ ଦେଖନ୍ତୁ, ଏମିତି କ୍ୟାନ୍ ବାଲାକୁ ଖୋଲିବାକୁ ପଡ଼ିବ। ଆଉ ମୁଁ ଟ୍ରାଏ କରୁଛି, ନହେଲେ ତାଙ୍କୁ କହିବି। ଏଇ କୋକୋନଟ୍ ମିଲ୍କଟା ଦେବା, କାହିଁକିନା କୁକ୍ ହେଇଗଲାଣି। କୋକୋନଟ୍ ମିଲ୍କ ଦେଇକି ଟିକେ ତାକୁ କୁକ୍ କରିକି ତାପରେ ଗରମ ମସଲା, ଧନିଆ ପତ୍ର ଦେଇକି ରେଡ଼ି ପୁରା। ଆଜି ରଜ ସ୍ପେଶାଲ ମଲାଇ ପ୍ରନ୍ କରି ପୁରା ମସ୍ତରେ ରେଡ଼ି ହେଇଯିବ। ଦେଖନ୍ତୁ ଗାଇଜ୍, କେତେ ମସ୍ତ ଅଛି, ପୁରା ଏକଦମ ଥିକ୍। ତ ବଢ଼ିଆଟା ଏଇଟା। ନିଜେ ବନେଇଥିଲେ ବି ପୁରା ପାଣିଆ ପାଣିଆ ହେଇଥାନ୍ତା। ଏଇଟା ମସ୍ତ ଅଛି। ଇଏ ହେଇଗଲାଣି, ଚାଲନ୍ତୁ ଏବେ ଦେଇଦେବା। ଏତିକି ଏନଫ୍। ବାପରେ, କେତେ ଜୋରେ ଗାଡ଼ି ଯାଉଛି। ଏତିକି ଏନଫ୍। ଚାଲନ୍ତୁ ତାକୁ ମିକ୍ସ କରିଦେବା ବଢ଼ିଆ ସେ। Wow, show yummy! ଆକୁ ବଢ଼ିଆ ସେ ମୁଁ ମିକ୍ସ କରିଦେଲି। ଏବେ କିଛି ସମୟ ଆକୁ ଛାଡ଼ିଦେବା ଫୁଟିବା ପାଇଁକି। ଗାଇଜ୍, ପ୍ରନ୍ ମଲାଇ କରିଟା ପୁରା ରେଡ଼ି। ଚାଲନ୍ତୁ ଗରମ ମସଲା ପକାଇଦେବା। ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ବି ପକାଇ ଦେଇଛି। ଟେଷ୍ଟି ଦେଖାହେଉଛି, ପୁରା ରେଡ଼ି। ଆଉ ଯାଉଛି ଗାର୍ଲିକ୍ ନାନ୍କୁ ବଟରରେ ଟିକେ ସେକିଦେବି, ତାପରେ ଆମର ରଜ ଲଞ୍ଚ ରେଡ଼ି ହେଇଯିବ ଫାଇନାଲି। ଏଇଠି ମୁଁ ଗାର୍ଲିକ୍ ନାନ୍ ଅଲରେଡ଼ି ପ୍ୟାନ୍ରେ ଦେଇସାରିଲିଣି। ହାଲକା ବଟର୍ ଦେଇକି ୟାକୁ ଦେଖନ୍ତୁ, ବଢ଼ିଆ ହେଇଯାଇଛି, ସଫ୍ଟ ସଫ୍ଟ। ଏଥିରୁ ଦୁଇଟା ଖାଇଲେ ବି ପେଟ ପୁରା ଫୁଲ୍ ହେଇଯାଏ। ପୁରା ମୋଟା ବି ଆଉ ସଫ୍ଟ ଥାଏ, ବହୁତ ବଢ଼ିଆ ଲାଗେ, ହେଭି ବି ଥାଏ। ସବୁବେଳେ ପ୍ଲେନ୍ ନାନ୍ ଆଣେ, ଏଥରକ ଗାର୍ଲିକ୍ ନାନ୍ ବହୁତ ଟେଷ୍ଟି ଦେଖାହେଉଛି ନାଇଁ? ଗାଇଜ୍, ଏଇଟା ଆମର ରଜ special prawn malai curry with garlic naan ready ଅଛି। ଆଗ ଯାଇକି ତାଙ୍କୁ ଦେଇଦିଏ, ତାପରେ ମୁଁ କଥା ହେବି ଆପଣଙ୍କ ସହିତ, କେମିତି କ'ଣ ଟେଷ୍ଟ ଅଛି କହିବି। ଗାଇଜ୍, ଆମର ଏଇଠି ରଜ special lunch ready, garlic naan with prawn malai curry. ତ ଚାଲନ୍ତୁ ଆକୁ ଟେଷ୍ଟ କରିବା, ମୁଁ କହିବି କେମିତି କ'ଣ ଅଛି ଟେଷ୍ଟଟା, ଆଉ ଆପଣମାନେ କହିବେ କେମିତି ଦେଖାଯାଉଛି, ଭଲ ଲାଗୁଛି କି ନାହିଁ। ଆଣ୍ଡ ଟ୍ରାଏ ବି କରିବେ, ଏମିତିରେ ଭଲ ଲାଗିବ, ବହୁତ ଟେଷ୍ଟି। ବଢ଼ିଆ ଦେଖାଯାଉଛି ନା? ପୁରା ଗରମ ଗରମ ଖାଇବା। ଆଉ ଗାଇଜ୍, ମୁଁ ଆକୁ ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ଫାଇନାଲି, ଓହୋ, ସୋ ଟେଷ୍ଟି ଦେଖାଯାଉଛି ବି ବହୁତ ମସ୍ତ। ୱାଓ, ବହୁତ ଟେଷ୍ଟି ଅଛି, ମସ୍ତ ଟେଷ୍ଟ। ଆପଣମାନେ ବି ଏମିତି ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ କିଏ କିଏ ଟ୍ରାଏ କଲେ ଆଉ ମୁଁ କେମିତି ବନେଇଛି, ନିହାତି କମେଣ୍ଟ କରିବେ। ବହୁତ ଟେଷ୍ଟି ଅଛି। ଏଇଟା ଥିଲା ମୋର ରଜର ସ୍ପେଶାଲ୍ ମେନ୍ୟୁ, ସ୍ପେଶାଲ୍ ଖାଇବା, ମାନେ ମୋର ସ୍ମଲ୍ ୱେରେ ସେଲିବ୍ରେସନ୍। ତ ସେଇଟା ହେଲା କଥା। ଆଉ 3 ଦିନ ରଜ କେମିତି ପଳେଇଲା ଜଣା ବି ପଡ଼ିଲାନି। ଆଜି ଲାଷ୍ଟ ରଜ, ଜଣା ବି ପଡ଼ିଲାନି, ଖତମ ରଜ। କିଛି ନାହିଁ, ସବୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା କଥା। କିନ୍ତୁ ହଁ, ଛୋଟବେଳେ କ'ଣ ହୁଏ ନା, ଆମକୁ ଏମିତି କୁହନ୍ତି ଜେଜେମା ହେରିକା କି ଝିଅମାନେ କାମ କରିବେନି, ମାଆ ମାନେ କାମ, ଏମିତିଆ ଷ୍ଟେଜ୍। ଏବେ ଆମେ ବି ବଡ଼ ହେଇଗଲୁଣୁ, ତ ଆମର ବି ନିଜର ରେସ୍ପନ୍ସିବିଲିଟି ଘରର, ତ ନିଜେ ବନେଇବା କଥା। ଆଉ ଏଠି ଯେତେ ନିଜେ ବନେଇବ ସେତେ ଭଲ ଖାଇବା ଖାଇପାରିବ, ନହେଲେ ନାହିଁ। ତ ସେ ହେଲା କଥା। ମୁଁ ଯାଉଛି ବସିକି ବଢ଼ିଆ ସେ ଏନ୍ଜୟ କରିବି। ଆପଣମାନେ ବି ହୋପ୍ ଏଇ ବ୍ଲଗ୍ଟା ଆପଣ ଖାଇଲା ବେଳେ ଦେଖିବେ, ଏନ୍ଜୟ କରିବେ। ଆଉ ଯେଉଁମାନେ ଷ୍ଟୁଡେଣ୍ଟସ୍, ଯେଉଁମାନେ ହଷ୍ଟେଲରେ ରୁହନ୍ତି ୟା ଜବ୍ କରନ୍ତି, ସେମାନେ ଏଇଟା ଟ୍ରାଏ କରିପାରିବେ। ବହୁତ କମ୍ ଟାଇମ୍ରେ ବନିଯିବ। ଇଜି ରେସିପି ବି, ନିହାତି ଟ୍ରାଏ କରିବେ। ମୁଁ ଚାଲିଲି, ଆକୁ ଏନ୍ଜୟ କରିବି। ଗାଇଜ୍, ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବେ ଆଉ କହିବେ ଆପଣ ଆଜି ଶେଷ ରଜଟା କେମିତି ପାଳନ କଲେ, ନୂଆ ଡ୍ରେସ୍ ଶାଢ଼ୀ ପିନ୍ଧିଛନ୍ତି କି ନାହିଁ, ସବୁ କମେଣ୍ଟରେ ଲେଖିବେ। ଆଉ କେମିତି କ'ଣ ସେଲିବ୍ରେଟ୍ କଲେ କମେଣ୍ଟରେ ନିହାତି ଲେଖିବେ। ମୁଁ ଅପେକ୍ଷା କରିଛି ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ। ଆଉ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବି ଆଉ ଗୋଟେ ବହୁତ ମସ୍ତ ବ୍ଲଗ୍ରେ। ଆଶା କରିବି ସମସ୍ତେ ମୋତେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଆଜିର ରେସିପିଟା କେମିତି କ'ଣ ଲାଗିଲା ନିହାତି ଲେଖିବେ କମେଣ୍ଟରେ। ଠିକ୍ ଅଛି, ସେବେ ଯାକେ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, thanks for watching.